ବିଶ୍ୱର ସବୁ ନେତାଙ୍କୁ ପଛରେ ପକାଇ ମୋଦୀ ଏବେ ଏକ ନମ୍ବରରେ। ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ବିଶ୍ୱର 13 ଜଣ ରାଷ୍ଟ୍ରମୁଖ୍ୟଙ୍କୁ ପଛରେ ପକାଇ ମୋଦୀ ହେଲେ ଏବେ ନମ୍ବର 1। ତେବେ ବିଶ୍ୱର 13 ଜଣ ରାଷ୍ଟ୍ରମୁଖ୍ୟଙ୍କୁ ପଛରେ ପକାଇଛନ୍ତି ମୋଦୀ। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାର ତାଲିକାରେ 71% ରେଟିଂ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାମ ସବୁଠାରୁ ଉପରେ ରହିଛି। ଦେଶରେ ଗୋଟିଏ ପଟେ କରୋନା ମହାମାରୀର ତୃତୀୟ ଲହର ଚାଲିଥିବା ବେଳେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଶ୍ୱର ଲୋକପ୍ରିୟ ନେତା ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି। ଆମେରିକାର data intelligence firm The Morning କନସଲ୍ଟର survey ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆପ୍ରୁଭାଲ ରେଟିଂରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସମେତ ବିଶ୍ୱର 13 ଜଣ ରାଷ୍ଟ୍ରମୁଖ୍ୟଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ସର୍ଭେରେ ମୋଦୀଙ୍କ ଆପ୍ରୁଭାଲ ରେଟିଂ 71% ରହିଛି। ଜାନୁଆରୀ 13ରୁ 19 ମଧ୍ୟରେ କରାଯାଇଥିବା ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଶ୍ୱର ବହୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ମୋଦୀ ମେକ୍ସିକୋ ରାଷ୍ଟ୍ରପତି ଆନ୍ଦ୍ରେ ମାନୁଏଲ ଲୋପେଜ ଓବ୍ରାଡୋର, ଇଟାଲୀ ପ୍ରଧାନମନ୍ତ୍ରୀ ମାରିଆ ଦ୍ରାଘି, ଜର୍ମାନ ଚାନ୍ସେଲର ଓଲାଫ ସୋଲ୍ଜ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କୁ ଲୋକପ୍ରିୟତା ଗ୍ରାଫରେ ପଛରେ ପକାଇ ଦେଇଛନ୍ତି। ଏଥର ସର୍ଭେରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 6 ନମ୍ବରରେ ଥିବାବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀ 13 ନମ୍ବରରେ ରହିଛନ୍ତି। ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସରେ ପ୍ରକାଶ ପାଇଥିବା ବିଶ୍ୱର 13 ଜଣ ନେତାଙ୍କ ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କୁ 43% ରେଟିଂ ମିଳିଛି। ବାଇଡେନଙ୍କ ପରେ କାନାଡାର ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋଙ୍କ ନାମ ରହିଛି ଓ ତାଙ୍କୁ ମଧ୍ୟ 43% ରେଟିଂ ମିଳିଛି। ଅଷ୍ଟ୍ରେଲିଆର ରାଷ୍ଟ୍ରପତି ସ୍କଟ୍ ମରିସନ୍ସଙ୍କୁ 41% ରେଟିଂ ମିଳିଛି। ତେବେ ସୂଚନା ଅନୁଯାୟୀ ପିଏମ୍ ମୋଦୀ ନଭେମ୍ବର 2021ରେ ମଧ୍ୟ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଅନ୍ୟପଟେ ଆମେରିକାର ଏହି ୱେବସାଇଟ୍ ଦ ମର୍ଣ୍ଣିଂ କନସଲ୍ଟ ବର୍ତ୍ତମାନ Australia, Brazil, Canada, France, Germany, Bharat, Italy, Japan, Mexico, ଦକ୍ଷିଣ କୋରିଆ, ସ୍ପେନ୍, ୟୁନାଇଟେଡ୍ କିଙ୍ଗଡମ୍ ଓ ଆମେରିକାର ନେତା, ଏହା ସହିତ ଦେଶର ଅଗ୍ରଣୀ ନେତା ମନ୍ତ୍ରୀମାନଙ୍କ ଉପରେ ନଜର ରଖିଥାଏ। ତେବେ ଆମେରିକାର data intelligence firm The Morning Consult ପ୍ରତି ଦେଶର ବୟସ୍କ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇ ସର୍ଭେ କରିବା ପରେ ରାଙ୍କିଙ୍ଗ ପ୍ରସ୍ତୁତ କରିଥାଏ। ତେବେ ନଭେମ୍ବର ପରେ ଜାନୁଆରୀରେ କରାଯାଇଥିବା ଏହି ସର୍ଭେରେ ବି ସବୁଠାରୁ ଅଧିକ ଲୋକପ୍ରିୟ ନେତା ଭାବେ ମୋଦୀ ଆଗରେ ରହିଛନ୍ତି। Bureau report, Odisha Bhaskar.